ବର୍ତ୍ତମାନ ଧର ଏଇ ଟ୍ରେଣ୍ଡିଂ ଚାଲିଛି, ସୁନ୍ଦରୀ ମାଇକିଣା କ'ଣ କରୁଛନ୍ତି, ଘଇତା ମାନେ ତାକୁ ଭିଡ଼ିଓ କରୁଛନ୍ତି, ତାକୁ ଛାଡ଼ୁଛନ୍ତି, ଯାହା ଯୋଗୁଁ ଭ୍ୟୁ ଶହେ ଶହେରେ ଯାଉଛି। ତୁ ଟିକିଏ ଆଗକୁ ଯିବୁ, ଧର ହଗିଆଟା କେହି କରୁନାହାନ୍ତି, ତୁ ଫାର୍ଷ୍ଟ ଟାଇମ୍ କରିବୁ, ବୁଝିପାରୁନୁ? ତୋର ପାଖରୁ ଷ୍ଟାର୍ଟ ହେବ। ସୁନ୍ଦରୀ ମାଇକିଣା ବର୍ତ୍ତମାନ ହଗୁଛନ୍ତି, କେମିତି କୁନ୍ଥେଇକି ହଗୁଛନ୍ତି, ତାକୁ ଭିଡ଼ିଓ କରୁଛନ୍ତି। ଆଚ୍ଛା, ସେଇ ସମୟରେ ତୁ କ'ଣ କରିବୁ? ତୋ ଜିନିଷକୁ କେମିତି ତୁ ତୋର ଟେକିକି ରଖିବୁ, ସେଟା ତୁ ତୋର ଆଇଡ଼ିଆ ନଗା, ସବୁ ମୁଁ କହିପାରିବି ନାହିଁ।
କେଡ଼େ କଷ୍ଟରେ ୟୁଟ୍ୟୁବ ଚ୍ୟାନେଲଟେ କରିଛି, କେତେ ଆଣ୍ଠେଇ ପେଟେଇକି ନାଗିଲେଣି, ଶଳା ଜମାରୁ ହଉନି। କ'ଣ କରିମି କହନି? ଏ ଯାଉଛି ଶଙ୍କର ଭାଇ ପଚାର। ଶଙ୍କର ଭାଇ ତ ଏଇକ୍ଷଣା ଶଳା ପୁରା ବଢ଼ିଆ ରକମ ପଇସା କମଉଛି। ଶଳା ହାଇସ୍କୁଲ ହେଡ଼ମାଷ୍ଟର ଦରମା ବି ସେତେ ନଥିବ ଶଳା, ବର୍ତ୍ତମାନ ସିଏ ଯେତେ ପାଉଛି। ଏଇ 4-5 ମାସ ଭିତରେ ପୁରା ଏରିଆ ଖେଳେଇଦେଲା ଶଙ୍କର ଭାଇ। ଏ ନାଟକ ମଞ୍ଚ ଏଇକ୍ଷଣା ଯୁଆଡ଼େ ଖୋଲିବୁ ସିଆଡ଼େ ନାଟକ ମଞ୍ଚ, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍ ସବୁଆଡ଼େ ତ ବର୍ତ୍ତମାନ ଭାଇରାଲ। ଆଉ ଶଙ୍କର ଭାଇ ଗୋଟେ ଖେଳ କଲା। ମୁଁ ତାକୁ ପଚାରେ, ମୋର ଚ୍ୟାନେଲ ତ ଜମାରୁ ଉଠୁନି, କ'ଣ କରିମି କହନି?
କିରେ, କ'ଣ ଖବର? ଢେର ଦିନ ପରେ ଦେଖା। ଆଉ କ'ଣ ଆଉ ଚାଲିଛି? ତୁ ତ ପୁରା ଟୋକଳି ଫୋକଳି ପଛରେ ପଡ଼ିକି ବାଇଆ ହେଇଗଲୁଣି। ଆଉ ଚାରିଟା ଗାର୍ଲଫ୍ରେଣ୍ଡ ଥିଲେ ନା କ'ଣ ପରା ତୋର? କ'ଣ ହେଲା ଏବେ?
ହେ, ଗାର୍ଲଫ୍ରେଣ୍ଡ କଥା ଛାଡ଼ ଭାଇ। ଏ ତମ ପାଖରେ ପଇସା ଟଙ୍କାଟେ ନାହିଁ, ଗାର୍ଲଫ୍ରେଣ୍ଡ କୋଉଠି ରହିବେ? ସିଏ ଗୋଟେ ଏମିତି ଜାତି, ସେ ଶଳା ପାଖରେ ପଇସା ଦେଖନ୍ତି, ଯଦି ପଇସା ନାହାନ୍ତି ଛାଡ଼ିକି ଯାଆନ୍ତି, ପୁରା ଗୋଇଠା ମାରିଦେଇକି ଯାଆନ୍ତି। ଏମିତି ସେମିତି ନୁହେଁ। ତେଣୁ ପାଖରେ ପଇସା ନାହିଁ ମାନେ ମୁଁ ଆଉ କ'ଣ କରିପାରିବି? ଯେତେ ସୁନ୍ଦର ଝିଅ ସେତେ ଅଧିକା ପଇସା। ଆଉ ଥିଲା ପାଖରେ ପଇସା ଥିଲା, ବାପା ପାଖରୁ ଆଣୁଥିଲି, ଚଳୁଥିଲି, ବଢ଼ିଆ ବଢ଼ିଆ ଟୁକୁଳି ସବୁ ପଟେଇଥିଲି। ବର୍ତ୍ତମାନ ପଇସା ଯେତେବେଳେ ମୁଁ ଖର୍ଚ୍ଚ ଗୁପଚୁପ ଗୋଟେ ଶଳା ଦେଇପାରୁନି, ଆଉ ସିଏ କୋଉଠି ରହିବେ, ବୁଝିଲେ? ଆଉ ସେସବୁ ପଳେଇ ପଳା ଗଲେଣି। ବର୍ତ୍ତମାନ ଗୋଟେ ତମକୁ ଅତିକି ଗୋଟେ କାମ ପାଇଁ ଆସିଥିଲି, ତମେ ଗାର୍ଲଫ୍ରେଣ୍ଡ କଥା ପଚାରିଲ, ବୁଝିଲେ? ମୁଁ ପୁରା ଟୋଟାଲି ଗାର୍ଲଫ୍ରେଣ୍ଡ ସବୁ ଏଇ ପଛଟା ଏଇ ଯେଉଁ ଗଲା ପରେ ମୁଁ ଟୋଟାଲି ନଣ୍ଡା ହେଇକି 11 ଦିନିଆ ବ୍ରାହ୍ମଣଙ୍କୁ ଖାଇତେ ଦେଇ ଦେଇଛି, ବ୍ରାହ୍ମଣ ନୁହେଁ, କେଳା ଭୋଜନ ଦେଇଦେନି। ଆଉ ଫୁଲ ଗାର୍ଲଫ୍ରେଣ୍ଡ ରଖିବିନି, ପଇସା ପଛରେ ଏଇକ୍ଷଣା ମୋର ଧାଇଁବାର ଅଛି। ଇଏ କ'ଣ ଶଙ୍କର ଭାଇ, ତମେ ତ ଏରିଆ ଖେଳେଇଲ ପୁରା ଓଡ଼ିଶା ସାରା, ଏଇକ୍ଷଣା ହଲଚଲ କରୁଛ ତମେ। ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଯୁଆଡ଼େ କିଏ ସୁରତର, କିଏ ଅହମ୍ମଦାବାଦର ମୋ ସାଙ୍ଗ ଅଛନ୍ତି, ସବୁ କହୁଛନ୍ତି ଏ ନାଟକ ମଞ୍ଚ ଯିଏ କରୁଛି କିଏ ସେ ଲୋକ, ପୁରା ମାନେ ଖିନଭିନି କରିଦଉଛି ଏରିଆ। କ'ଣ ମତେ ଟିକେ ଆଇଡ଼ିଆ ଦିଅ, ମୋର ତ ଉଠୁନି ଆଉ।
କିରେ, କ'ଣ ଉଠୁନି? ହେଁ?
ଖରାପ ଭାବୁଛ କି ବେ? ମୋ ୟୁଟ୍ୟୁବ ଚ୍ୟାନେଲ ଉଠୁନେଇ ପା। ମୁଁ କେତେ ଆଣ୍ଠେଇ ପେଟେଇକି କଷ୍ଟ କରିକିରି, ବୁଝିଲ ନା, ଆଉ ମୁଁ କରୁଛି ଭ୍ଲଗ ଚ୍ୟାନେଲ ଗୋଟେ କରିଛି ଯାଇକିରି, ସେଇ କେତେ କଷ୍ଟ କଲିଣି, କିନ୍ତୁ କିଛି ହେଇପାରୁନି ଜମାରୁ ତ ଭ୍ୟୁ ଯାଉନି, ଲୋକ ଦେଖୁନାହାନ୍ତି, ମୁଁ କ'ଣ କରିବି?
ମୁଁ ଆଇଡ଼ିଆ କ'ଣ ଦେମି? ଆଇଡ଼ିଆ ସିମ୍ ପା ବନ୍ଦ ହେଲାଣି, ଜିଓ ସିମ୍ ଅଛି, ନବୁ ନା?
ତମର ସବୁ କଥାରେ କମେଡି ନା, ସେଇ କାରଣରୁ ତମର ପୁରା ମାନେ ଭଲ ରକମ ମାରିକି ରଖୁଛ ଆଉ ସଂସାରକୁ ଆଉ ହେଲା। ନାଟକ ମଞ୍ଚ ସିନା ପୁରା ସ୍ପ୍ରେଡ କରୁଛି ପୁରା ସ୍ଲୋ ମୋସନରେ, ସ୍ଲୋ ପଏଜନ ଭଳିଆ, ଆଉ ସାରା ରାଇଜ ସାରା ଘାଣ୍ଟି ସାରିଲଣି ତମେ। କ'ଣ କିଛି ଟିକେ କଥା ଆଇଡ଼ିଆ ଦିଅ, ମୁଁ ଗୋଟେ କରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ। ମୁଁ ତମେ ଏମିତିଆ ତ ଲକ୍ଷେ ପାଖାପାଖି ଟଙ୍କା ତମେ କମେଇଲଣି ମାସକୁ, ମୁଁ ସାର୍ ଏଇରକମ ଶୁଖିଯିବି ନା? ତମେ ଗୋଟେ ଦେଖାଅ, ତମେ ଦିଅ, କେମିତି ଧୈର୍ଯ୍ୟ ଧରୁଛି।
ଲକ୍ଷେ ଟଙ୍କା କମଉଛି ବୋଲି ତତେ କହିଲା କିଏ କହନି? ହେଁ, ଏ ମୁଁ ଗରିବ ଲୋକଟେ, କେତେ ପଇସା ମୁଁ ଆଉ ପାଉଛି? ଅଳ୍ପ କୋଉଠୁ ପାଉଛି ମୁଁ। ସେ ଲକ୍ଷେ ଟଙ୍କା ତତେ ଗୋଟେ କିଏ ମାରିଦେଇଛି ବେ, ନଳି ମାରିଦେଇଛି। ମୁଁ ଲକ୍ଷେ ଟଙ୍କା କିଏ, ମୁଁ କିଏ? ହେଁ?
ତମେ ମତେ ଆଉ ପାଠ ପଢ଼ାଅନି। ସୋସିଆଲ ବ୍ଲେଡ୍ ପରା ଅଛି, ସୋସିଆଲ ବ୍ଲେଡ୍ରେ ତମ ଚ୍ୟାନେଲ ପକେଇଦେଲା ବେଳକୁ କେତେ ଟଙ୍କା ମାସକୁ କମଉଛ ସବୁ ଦେଖେଇ ଦଉଛି। ମୁଁ ଜାଣିଛି ଦି ପ୍ରକାର ଧନୀ ସଂସାରରେ ଥାଆନ୍ତି। ଜଣେ ଦେଖେଇ ହୁଅନ୍ତି, ତାମାନେ ଅଳ୍ପ ପଇସା ପାଉଥିବେ, 30,000, 25-30 ହଜାର ଦରମା ପାଉଥିବେ, କିନ୍ତୁ କାର୍ ଫାର୍ ଲୋନ୍ କରିକି କାର୍ ଫାର୍ କରିକି ଗୋଟେ ହାଇ ଷ୍ଟାଟସ୍ ମେଣ୍ଟେନ୍ କରୁଥିବେ। ସେ ଗୋଟେ ପ୍ରକାର ଦେଖେଇ ହବା ଧନୀ। ଆଉ ତମେ ହଉଛ ନ ଦେଖେଇ ହବା ଧନୀ। ତମେ ସାଇକେଲ ଚଲଉଥିବ, ହଉଛି ଚାଲିକିରି ଯାଉଥିବ, ବସର ବେଳେବେଳେ ତମେ ଗାଡ଼ିର ଲିଫ୍ଟ ମାଗିକି ଯାଅ। ମୁଁ ସବୁ ଲକ୍ଷ୍ୟ କରୁଛି। କିନ୍ତୁ ତମ କତିରେ ଯେତିକି ପଇସା ଅଛି, କୋଉ ଶ୍ୱଶୁର ପୁଅ କତିରେ ଏ ଏରିଆରେ ଥିବନି, ବୁଝିଲେ ନା? ତମେ ସେ କଥା ଗୁଡ଼ାକ ଆଉ କାହାକୁ କହିବ, ମତେ କହିବନି। ତମେ ହଉଛ ସେଇ ଟାଇପ୍ର ଧନୀ ଯିଏକି ଦେଖେଇ ହୁଏନି। ଏ ସିମ୍ପଲ୍ ପୁରା ମାନେ ମେଣ୍ଟେନ୍ କରିବ, ଆରାମସେ ରହିବ, ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ମୁଁ କ'ଣ ତମକୁ ଜାଣିନି? ତମେ ଆଉ ସେ କଥା ମତେ କୁହନି। ଆଉ ମୁଁ ଗୋଟେ କଥା ମୁଁ କହୁଛି, ମତେ ଟିକେ କ'ଣ ଆଇଡ଼ିଆ ଦିଅ, ମୁଁ କ'ଣ କରେ ଗୋଟେ, ମତେ ଚ୍ୟାନେଲଟା ଟିକେ ଗ୍ରୋ କରୁ।
ଆଇଡ଼ିଆ କ'ଣ ଦେମି କହନି ତତେ? ତୁ କହୁଛୁ ଗୋଟେ କଥା ଲକ୍ଷ୍ୟ କର, ଆଜିକା ଡେଟ୍ରେ ମୋଜ ଆପ୍ ଦେଖୁଛୁ ନା? ମୋଜ ଆପ୍ରେ ଗୋଟେ ଝିଅ ଅଛି, କ'ଣ ତାର ଟ୍ୟାଲେଣ୍ଟ? କିଛି ଟ୍ୟାଲେଣ୍ଟ ନାହିଁ। ଖାଲି ତାକୁ ଭଗବାନ ଯେଉଁ ଜିନିଷ ଦେଇଛନ୍ତି, ବୁଝିଲୁ, ସେଇ ଜିନିଷଟାକୁ ଖାଲି ହଲେଇ ଦେଉଛି, ମିଲିୟନ ମିଲିୟନ ଭ୍ୟୁ। ତୋତେ ତ ଭଗବାନ ସେ ଜିନିଷ ଦେଇନାହାନ୍ତି, କ'ଣ କରିମି? ସେ ଜିନିଷ ଥିନେ ନହେଲେ ତୁ ହେଉଛି ଗୋଟେ କରିଥାନ୍ତୁ, ହଲେଇଥାନ୍ତୁ। ଶଳା, ତୁ ହଲେଇ ଦେଲା ମାନେ ସାଙ୍ଗେ ସାଙ୍ଗେ ମିଲିୟନ ଭ୍ୟୁ, ବାନ୍ତି କରି ପକେଇବେ ଏବେ।
ଆଉ ନହେଲେ ମୁଁ କୋଉଠୁ ଆଣିକି ନଗେଇବି ନା କ'ଣ ପ୍ଲାଷ୍ଟିକର? ନହେଲେ ମୁଁ ମାର୍କେଟ ଯାଉଛି, ନହେଲେ କମଳା ଫମଳା ନ ନେଇକି ଆସେ। ବର୍ତ୍ତମାନ ଏଇ ଯୋଉ ନାସିକରୁ ବଡ଼ ବଡ଼ କମଳା ଆଉଛି, ସେଇ କମଳା ଆଉ କରିକିରି ମୁଁ ଭାବୁଛି ଆରମ୍ଭ କରିମି। ଆଉ ଯଦି ଜିନିଷ ହଲେଇନେ ଭିଉ ବଢୁଛି, ତାହେଲେ ଜିନିଷ ମୁଁ ନ ନଗେଇବି କାହିଁକି?
ନା ବେ, ତୁ କମଳା ଆଣନା। ଗୋଟେ କାମ କର, ବାତାପି ଜାଣିଛୁ ନା? ଦୁର୍ଗା ପୂଜା ସମୟରେ ବଡ଼ ବଡ଼ ଯେଉଁ ବାତାପି କୁସା ବାହାରେ ତା ଭିତରେ ହେଲା, ସେଇ ବାତାପି କି ମଗା। ଇଆଡ଼େ ନାଇଁ, ତୁ ବୁଝିଲା, ଧାମରା ପଳା, ଧାମରାରୁ ସେ ଜାହାଜରେ ଆସୁ, ଏ ବାତାପିକି ଆଣିକି ରଖିବୁ, ବୁଝିଲୁ? ଆଉ ଗୋଟେ 40 କି 42 ସାଇଜ୍ର ବ୍ଲାଉଜଟା ଆଣିବୁ। ବର୍ତ୍ତମାନ ପା ବାତାପି ଯୁଗ, ଯେତେ ଫଳ ଯାହାର ଅଧିକା ବଡ଼, ଲୋକ ଭ୍ୟୁ ଅଧିକା ଯିବ, ଲୋକ ଟ୍ରେଣ୍ଡିଂ କରିବେ ଭଲ, ଦେଖିବେ ଭଲ, ବୁଝିପାରୁଛୁ ନା? ତେଣୁ ତୋର ଫଳ ନାହିଁ ଭଗବାନଙ୍କ ଦୟାରୁ, ତୁ ତ ଶଳା ଟୋଟାଲି ମଇଦାନ ଫାଙ୍କା। ତେଣୁ ତୁ ବର୍ତ୍ତମାନ କୃତ୍ରିମ ଫଳ ଗୋଟେ ତୁ ଲଗେଇବୁ, ନହେଲେ ଭ୍ୟୁ ଯିବାର ଚାନ୍ସ ନାହିଁ। ତୁ ସେ ଧାମରାରୁ ମଗା, ସେ ଜାହାଜରେ ଆସୁ, ଆସିକି ତାକୁ ବୁଝିଲ ନା, 42 ସାଇଜ୍ର ଗୋଟେ କର, ବ୍ଲାଉଜ କର, କରିକି ବେଣୀ ଫେଣି ଲଗେଇକି, ଏଇ ଯେଉଁ ଦାଢ଼ି ଫାଡ଼ି ରଖିଛୁ ଟିକେ ଟିକେ ଯେଉଁ ଉଠୁଛି, ତାକୁ କାଟିକି ସଫା କରିଦେ। ସଫା କରିକି ଫାଷ୍ଟ ବାନିଶ ମାରିଦେ ମୁହଁର। ବାନିଶ ମାରିଦେଇ ସାରିଲା ପରେ ତାପରେ ହ୍ୱାଇଟ୍ କଲର୍ କରିଦେବୁ। ହ୍ୱାଇଟ୍ କଲର୍ କରିକି ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଦେଇକି ବେଣୀ ଛାଟି ଚାଲିବୁ, ମାନେ ପୁରା ଅଗଲା ପ୍ରକାର। ଫଳ ଆଗରେ ଥିବ, ତୁ ପଛରେ ଥିବୁ, ଲୋକ ଦେଖିବେ ମାନେ ବର୍ତ୍ତମାନ ଲୋକ ବା ବାଇଆ ଫଳ ଦେଖିବାକୁ।
ସତରେ ଶଙ୍କର ଭାଇ, ଫଳ ଲଗେଇଦେଲେ ଭିଉ ବଢିବ?
ତୁ ଭାବୁଛୁ କ'ଣ? ବର୍ତ୍ତମାନ ପା ଫଳ ଯୁଗ। ଫଳ ଯାହାର ବଡ଼, ଭ୍ୟୁ ତାର ବଡ଼। ସବୁ ପ୍ରକାର ଫଳରୁ ବଳ ମିଳେ। ତୁ ବାଳ ଜାଣିଛୁ ନା ଶଳା? ସେଇଥିନାଗି କହୁଛି, ଫଳ ଧର ତୁ ପିନ୍ଧିଦେଲୁ, ପିନ୍ଧି ସାରିଲା ପରେ ପୁରା ଲେଡ଼ିଜ୍। ମୁଁ ଠାକୁରଙ୍କୁ ଡାକୁଛି ବା, ଇଏ ଜନ୍ମଟା ମୋତେ ପୁଅ ଜନ୍ମ ଦେଲ, ଆର ଜନ୍ମକୁ ମୁଁ ନଡ଼ିଆ ମାନସିକ କରୁଛି ଲୋ ତାରିଣୀ ମା, ମୋତେ ଆର ଜନ୍ମକୁ ଗୋଟେ ସୁନ୍ଦର ଝିଅଟେ କରିକି ଜନ୍ମ କରିବୁ। ବିଦ୍ୟାରାଣ କି ପ୍ରଫିଟ୍ ବେ! ଇନଷ୍ଟାରେ ସୁପର ହିଟ୍, ଆମର ସେ ଟିକଟକ୍ ପୂର୍ବରୁ ଥିଲା, ସେଥିରେ ବି ସୁପର ହିଟ୍, ମୋଜର ସୁପର ହିଟ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଶହେ ଶହେରେ ଚାଲିବ। ଖାଲି ଝୁଣ୍ଟି କାଟିବାର ଅଛି। ଘଇତାକୁ କହିମି ଖାଲି ତୁ ଭିଡ଼ିଓ କର, ମୁଁ ଝୁଣ୍ଟି କାଟୁଛି, ମାଣ ବସଉଛି, ଖରୁକୁଛି, ଟିକେ ନଇଁ ପଡ଼ିକି ଖରିକି ଦଉ, ମାନେ ଧର ଯେଉଁ କ୍ଲିଭେଜ୍ ଦେଖାଯିବ, ବୁଝିପାରୁଛୁ ନା? ଫଳ ଦେଖିଲା ମାନେ ଭ୍ୟୁ ଶହେ ଶହେରେ ନା, ଘଇତା ଭାଇଙ୍କର ପ୍ରବଳ ଲାଭ ହେବ। ମୁଁ ସେଇଥିପାଇଁ କହୁଛି, ଆର ଜନ୍ମକୁ ମୋତେ ନିହାତି ଗୋଟେ ସୁନ୍ଦର ଟୁକୁଲିଟେ କରିବେ ଭଗବାନଙ୍କୁ, ଏତିକି ମୋର ପ୍ରାର୍ଥନା, ବୁଝିଲି ନା? ତତେ ମୋର କହିବାର କଥା ହେଉଛି ଇଆ, ତୁ ବର୍ତ୍ତମାନ ଧର ଏଇ ହେଇଗଲୁ, ଗୋଟେ ଟୁକୁଳି ହେଇଗଲୁ, ବେଣୀ ଛାଟିଦେବୁ, ଲିପଷ୍ଟିକ୍ ମାରିଦେଇ, ଓହୋ କି ଡାଇଲଗ୍। ତାପରେ ହେଉଛି ତୋର ଗୋଟେ ତୋ ସାଙ୍ଗରେ ଯିଏ ସବୁ ବୁଲୁଛନ୍ତି, ତାଙ୍କୁ ସବୁ ଧରି ଆଣିବୁ।
ତାଙ୍କୁ ଧରି ଆଣିଲେ ସେ କ'ଣ କରିବେ?
ବେ, ଜଣେ କ୍ୟାମେରା ଦେଖେଇବ, ବୁଝିପାରୁଛୁ ନା? ଆଉ ଜଣକୁ କହିଦେବୁ, ସେ ଶଳା ତୋର ଘଇତା ହବ। ହେଇସାରିଲା ପରେ କ'ଣ କରିବୁ? ତାକୁ କହିବୁ, ତୁ କ୍ୟାମେରାର ଫଟୋ ଉଠା, ମୁଁ ହେଉଛି ଖରକୁଛି, ତୁ ନଇଁକିରି ଖରକିବୁ ପୁରା ବାଗେଇକିରି। ବର୍ତ୍ତମାନ ଏଇସବୁ ବର୍ତ୍ତମାନ ଭ୍ଲଗ କ'ଣ କି? ସୁନ୍ଦୁରିଆ ମାଇକିଣା ଯାହାର ଅଛି ବିଦ୍ୟାରାଣ, ସେ ଭଲ ପଇସା ୟୁଟ୍ୟୁବରୁ କମଉଛି। ସେ କେମିତି ଖରୁକୁଛି, ସିଏ କେମିତି ମାନେ ମାଣ ବସଉଛି, ସେ କେମିତି ଝୁଣ୍ଟି କାଟୁଛି, ସେ କେମିତି ଖାଉଛି, ସେ କେମିତି ଗିଳୁଛି, ବୁଝିଲା? ବରା ଛାଣିଦେବୁ, ମାଇକିଣାକୁ କହିବୁ ତୁ ଖା, ମୁଁ ଉଠଉଛି। ଏଇଟା ବଢ଼ିଆ ଏଇକ୍ଷଣା ଭ୍ୟୁ ଯାଉଛି ସେଥିରେ, ଶୋଇ ଶୋଇ ସୁନ୍ଦରୀ ମାଇକିଣା ବରା ଖାଉଛି, ବୁଝିଲା? ତାପରେ ଦେଖିବୁ ସୁନ୍ଦରୀ ମାଇକିଣା ଝାଡ଼ା ଯାଉଛି କେମିତି, ସିଏ ବି ଆସିବ। ଅପେକ୍ଷାରେ ଆମେ ଅଛୁ। ୟୁଟ୍ୟୁବ୍ ବି ବହୁତ ମାନେ ଡେଭଲପ୍ କଲାଣି ଏବେ। ଧର ସୁନ୍ଦରିଆ ମାଇକିଣା ଗୋଟେ, ସେ କେମିତି ହଗୁଛି, ବୁଝିପାରୁଛୁ ନା? ତାକୁ ବି ଲୋକ ଦେଖିବେ। ତେଣୁ ଧର ଗହିତା କରିଦେଲୁ, ତୁ ହଗିବୁ, ସିଏ ହେଉଛି ଫଟୋ ଉଠେଇବ, ମାନେ ଭିଡ଼ିଓ କରିବ, ଦେଖନ୍ତୁ ମୋ ମାଇକିଣା, ମାନେ ସାତବ ଘର, ମାନେ ଓଡ଼ିଆ ଘରର ଘରଣୀ ଏବେ ହଗୁଛନ୍ତି, ମୁଁ ତାର ଫଟୋଟା ଉଠଉଛି, ଆପଣମାନେ ଦେଖନ୍ତୁ। ଭଲ ଭ୍ୟୁ ଯିବ ବେ ମୋ ବିଦ୍ୟାରାଣୀ।
ଆଚ୍ଛା ଶଙ୍କର ଭାଇ, ତମେ ଯୋଉ କହିଲ ହଗିଲା ବେଳେ ମୋ ଘଇତା ଫଟୋ ଉଠେଇବ, ମୁଁ ତ ଶଳା ପୁଅଟା, ମୁଁ ହଗିଲା ବେଳେ ମୋର ଜିନିଷ ତଳକୁ ଝୁଲିବ, ଲୋକ ଦେଖିବେ, କହିବେ ଏଟା ଶଳା, ଏଟା ପୁଅଟା ବି, ଏଟା ଝିଅ ନୁହେଁ। ସେତେବେଳେ କ'ଣ ହବ ପରିସ୍ଥିତି?
ହାତରୁ ଖାଇକି ଶଳା ତୋତେ ବୁଦ୍ଧି ଶିଖେଇବି ନା ବି? ଏଁ, ତମ ଘରେ କ'ଣ ବ୍ଲାକ୍ ଟେପ୍ ନାହିଁ? ଏଁ, ଫେବିକୁଇକି ମାରିକି ଶଳା ଜଙ୍ଘ ସାଙ୍ଗରେ ଯୋଡ଼ି ଦେବୁ, ତଳକୁ ଖସିବନି କି କେହି ଦେଖିବେନି। ତାକୁ ଗୋଟେ ଅଲଗା ପ୍ରକାର କ'ଣ ଗୋଟେ ଡିଜାଇନ୍ କରୁ, ତୁ କ'ଣ ଆଇଡ଼ିଆ କରୁ ତୁ କର ତାକୁ, ମୁଁ ଜାଣିନି କିଛି, ମୁଁ ତତେ ଆଇଡ଼ିଆ ବତେଇଦେବି। ବର୍ତ୍ତମାନ ଧର ଏଇ ଟ୍ରେଣ୍ଡିଂ ଚାଲିଛି, ସୁନ୍ଦରୀ ମାଇକିନା କ'ଣ କରୁଛନ୍ତି ଘଇତା ମାନେ, ତାକୁ ଭିଡ଼ିଓ କରୁଛନ୍ତି, ତାକୁ ଛାଡ଼ୁଛନ୍ତି, ଯାହା ଯୋଗୁଁ ଭ୍ୟୁ ଶହେ ଶହେରେ ଯାଉଛି। ତୁ ଟିକିଏ ଆଗକୁ ଯିବୁ, ଧର ହଗିଆଟା କେହି କରୁନାହାନ୍ତି, ତୁ ଫାର୍ଷ୍ଟ ଟାଇମ୍ କରିବୁ, ବୁଝିପାରୁନୁ? ତୋର ପାଖରୁ ଷ୍ଟାର୍ଟ ହେବ। ସୁନ୍ଦରୀ ମାଇକିନା ବର୍ତ୍ତମାନ ହଗୁଛନ୍ତି, କେମିତି କୁନ୍ଥେଇକି ହଗୁଛନ୍ତି, ତାକୁ ଭିଡ଼ିଓ କରୁଛନ୍ତି। ଆଚ୍ଛା, ସେଇ ସମୟରେ ତୁ କ'ଣ କରିବୁ, ତୋ ଜିନିଷକୁ କେମିତି ତୁ ତୋର ଟେକିକି ରଖିବୁ, ସେଟା ତୁ ତୋର ଆଇଡ଼ିଆ ନଗା, ସବୁ ମୁଁ କହିପାରିବି ନାହିଁ, ବୁଝିପାରୁଛୁ ନା?
ନା ଶଙ୍କର ଭାଇ, ତାହେଲେ ଠିକ ଅଛି, ମୁଁ ତାକୁ କ'ଣ ଗୋଟେ କେମିତି କାଇଦା କରିକି ତାକୁ ଗୋଟେ କ'ଣ କରିବି, କିନ୍ତୁ ତମ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଶଳା ମେନ୍ ଭ୍ୟୁ ଫଳ ପାଖରେ ଆଉ ମୁଁ କଦଳୀ ଦେଖେଇଲେ କ'ଣ ହବ? କିଛି ନାହିଁ। ହେଲା, ଏ କଦଳୀ ମାନେ ଯାହାର ସବୁ କଦଳୀ ଅଛି, ସେମାନେ ଯୋଉଥିରେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ସେଇ ଜିନିଷ ଦେଖେଇଲେ ସିନା ଭ୍ୟୁ ବଢ଼ିବ ଶହେ ଶହେରେ। ଆଉ ମୁଁ ଶଳା ନୁଖଲାଟାର ପିଟି କଚାଡ଼ି ହେଲେ କ'ଣ ହବ? ହଉ ଶଙ୍କର ଭାଇ, ଚାଲିଲି ବାତାପି ମଗେଇବାକୁ।
ହଉ ହଉ ରେ ବାବା, ଦେଖିକି ଯିବୁ, ମୋ ଆଶୀର୍ବାଦ ସବୁବେଳେ ତ ପଛରେ ଅଛି। ତୁ ମାଡ଼ି ଚାଲ, ତ ବାଳ କିଏ ଛିଡ଼େଇବ ମୁଁ ଦେଖିମି। ରହୁଛି, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ।